ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ପାଠପଢ଼ା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିଥିଲେ। ତେବେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଥିଲା। ସ୍ମାର୍ଟଫୋନ୍ ନଥିବା ଯୋଗୁଁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିଲେ କିଛି ଛାତ୍ରଛାତ୍ରୀ। ନିକଟରେ ରାଜ୍ୟ ସରକାର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ପାଠପଢ଼ା ଆରମ୍ଭ ପାଇଁ ଏସ୍ଓପି ଜାରି କରିଥିଲେ। ଆଜି ମହାନଗର ନିଗମର ବହୁ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ନବମ ଶ୍ରେଣୀ ନିମନ୍ତେ ପାଠପଢ଼ା ଆରମ୍ଭ ହୋଇଥିଲା। କମ୍ ସଂଖ୍ୟକ ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ଦେଖିବାକୁ ମିଳିଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ସ୍କୁଲରେ ସାନିଟାଇଜରର ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଗୋଟିଏ ବେଞ୍ଚରେ 2 ଜଣ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇଥିଲା। ତେବେ ଅଭିଭାବକମାନଙ୍କ ଅନୁମତି କ୍ରମେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ତୃତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହୋଇଥିବା ଦେଖିବାକୁ ମିଳିଛି।
ହଁ, ଆଜି ନବମ ଶ୍ରେଣୀ ଓପେନ୍ ହେଇଯାଇଛି। ପିଲାମାନେ 9ଟା ବେଳକୁ ସ୍କୁଲକୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଏସ୍ଓପିର ସବୁକିଛି ନିୟମକୁ ଆମେ ଅନୁସରଣ କରିଛୁ ଏବଂ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ପିଲାମାନଙ୍କୁ ମାନେ ଆମର 7ଟା ସେକ୍ସନ୍, ଆମେ ତାକୁ 14ଟା 13ଟା ସେକ୍ସନ୍ ଭାଗ କରିଛୁ। ଆଉ ସେଇ 13ଟା ସେକ୍ସନ୍ରେ ପିଲାମାନଙ୍କୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବାର ବ୍ୟବସ୍ଥା କରିଛୁ। ତତ୍ସଙ୍ଗେ ସଙ୍ଗେ ପ୍ରତି କ୍ଲାସରୁମ୍ରେ ସାନିଟାଇଜରର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କର ବାଥରୁମ୍ ଗୁଡ଼ିକ ମଧ୍ୟ ସଫାସୁତୁରା ଏବଂ ପୁରା ଠିକ୍ କରିକି ଆମେ ରଖିଛୁ ସାନିଟାଇଜର ଦୃଷ୍ଟିରୁ। ଆମର କ୍ଲାସ୍ ତ ଚାଲିବ, ତତ୍ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ଆସିପାରିବେନି ସେ ପିଲାମାନଙ୍କ ପାଇଁ ଅନଲାଇନ୍ର କ୍ଲାସ୍ର ବ୍ୟବସ୍ଥା ମଧ୍ୟ ରହିବ। ତତ୍ସଙ୍ଗେ ସଙ୍ଗେ ଆମେ ପିଲାମାନଙ୍କର ବାପାମାନଙ୍କର ସ୍ୱୀକାର ପାଇଁ ସେମାନଙ୍କର ଆମେ ତ ଗୋଟେ ଅଣ୍ଡରଟେକିଂ ମଧ୍ୟ ମଗେଇଛୁ, ପିଲାଙ୍କୁ ଅଲରେଡ଼ି ଦେଇଦେଇଛୁ। ସେମାନେ ଆଣି କାଲି ଆମକୁ ଦେବେ। କେତେ ଜଣ ପିଲା ଆସୁଛନ୍ତି, ସେମାନେ ବାପାମାନଙ୍କର ଅଣ୍ଡରଟେକିଂ ଧରିକି ଆସିବେ।